ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା ବହୁତ ହି ଡିଫରେଣ୍ଟ। ଥମ୍ବନେଲ୍ ଦେଖିକି ତ ଆପଣମାନେ ବହୁତ ଭଲସେ ଜାଣିଯାଇଥିବେ ଆଜିର ଭିଡ଼ିଓଟା କେଉଁ ରିଲେଟେଡ଼୍। ତ ହଁ, ଆମର ଭୁବନେଶ୍ୱରରେ ଫାଇନାଲି ଆଜିଠୁ ଷ୍ଟାର୍ଟ ହେଇଯାଇଛି ଆଦିବାସୀ ମେଳା। ମାନେ 5 ଜାନୁଆରୀରୁ 16 ଜାନୁଆରୀ ତକ ଆଦିବାସୀ ମେଳା ହେଉଛି ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ, ତ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ତ ଆମେ ଘରୁ ବାହାରି ଯାଇଛୁ ଫାଇନାଲି। ଆମେ ଏଇଟା ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଅଛି। ତ ଆମେ ଫାଇନାଲି ଏଇଠି ପହଞ୍ଚି ଗଲୁଣି। ଦେଖନ୍ତୁ, କିଛି ଏମିତି ରାସ୍ତାରେ ସଜା ହେଇଛି। ମୋ ଭାଇ ଆଉ ମୁଁ ଆମେ ଯାଇଛୁ। ତ ଦେଖନ୍ତୁ, ରାସ୍ତାରେ କିଛି ଏମିତି ସଜା ହେଇଛି। ଆଉ ଯେଉଁ ଆଦିବାସୀ ମେଳାଟା ହେଉଛି, ଆକ୍ଚୁଆଲି ଏଇଟା ଏଇଥିପାଇଁ ହେଉଛି, ଆମ ରାଜ୍ୟରେ ଯେଉଁ ବି ଆଦିବାସୀ ଜନଜାତି ଲୋକ ଅଛନ୍ତି, ତ ଆମର ଯେଉଁ ବି କଲଚର୍ ଅଛି, ଯେଉଁ ବି ଟ୍ରାଡ଼ିସନ୍ ଅଛି, ଯେଉଁ ବି ଯାହା ବି ଅଛି, ସେଇଟା ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ତ ସେଇ ଜିନିଷଟାକୁ ଏବେ ବି ଲୋକଲୋଚନରେ ମାନେ ଆଣିବା ପାଇଁ, ଏବେ ବି ସେଇ ଜିନିଷଟାକୁ ବଞ୍ଚେଇକି ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ ଗୋଟେ। ତ ଦେଖନ୍ତୁ, ଏଇଟା ହେଉଛି ଆଦିବାସୀ ମେଳାର ଏଣ୍ଟ୍ରାନ୍ସଟା, ଆଦିବାସୀ ମେଳା 2025। ଆପଣମାନେ ଆଫ୍ଟରନୁନ୍ରୁ ନାଇଟ୍ ମାନେ 8ଟା 9ଟା ତକ ଏଇଠି ଆସି ଆପଣ ବୁଲିପାରିବେ, 5 ଜାନୁଆରୀରୁ 16 ଜାନୁଆରୀ। ତ ଦେଖନ୍ତୁ, ଏଣ୍ଟ୍ରାନ୍ସ କିଛି ଏମିତି ହେଇଛି। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା ଏଇ ବର୍ଷ ଆଦିବାସୀ ମେଳାରେ କ'ଣ ସବୁ ଆସିଛି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ବହୁତ ବଡ଼ ଗ୍ରାଉଣ୍ଡ ଆଉ ପୁରା ଗ୍ରାଉଣ୍ଡରେ ହିଁ ଆଦିବାସୀ ମେଳା ହେଇଛି। ଏଠି ପାଖାପାଖି 180ଟା ଷ୍ଟଲ୍ ଲାଗିଛି ଆଣ୍ଡ ଆଦିବାସୀ ଗ୍ରାମ ବି ହେଇଛି ସବୁ ବର୍ଷ ପରିକା। ଏଟା ହେଇଛି ଆମର ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ ହେଇଛି। ତା ଭିତରେ ତାଙ୍କର ଜୀବନ କାହାଣୀ ଯାହା ବି ଅଛି, ସବୁର ଚିତ୍ର ଅଛି ତା ଭିତରେ। ତ ଏଇଟା ବି ଆମେ ଲାଷ୍ଟରେ କଭର କରିବା। ଏଇଠି ପୁରା ଷ୍ଟେଜ୍ ପ୍ରୋଗ୍ରାମ ହେଉଛି, କଲଚରାଲ ପ୍ରୋଗ୍ରାମ ହେଉଛି। ତ ଆମର ଗେଷ୍ଟ ଏଇଠି ଆସିକି ଏଇଟା ଉଦ୍ଘାଟନ କରିବେ। ଏବେ ପର୍ଯ୍ୟନ୍ତ ଉଦ୍ଘାଟନ ହିଁ ହେଇନଥିଲା, ତ ସେଇ ତା ପୂର୍ବରୁ ହିଁ ଆମେ ପହଞ୍ଚି ଯାଇଥିଲୁ, ତାକି ଆମେ ଯେତେ ଜଲ୍ଦି ଏଇଟା ଭିଡ଼ିଓଟା ଅପଲୋଡ଼ ହେବ, ଆପଣମାନେ ବି ଜାଣିପାରିବେ ଆଣ୍ଡ ଆସିକି ଆଦିବାସୀ ମେଳା ଫ୍ୟାମିଲି ସହିତ ବୁଲି ପାରିବେ। ଏଇଟା ଆକ୍ଚୁଆଲି ଫ୍ୟାମିଲି ସହିତ ବୁଲିବା କଥା। ସ୍ପେସିଆଲି ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ଛୁଆଙ୍କୁ ନିହାତି ନେଇକି ଆଦିବାସୀ ମେଳା ଆସିବା କଥା, ତାକି ଆଜିକାଲି ଯେଉଁ ମାନେ ମଡ଼ର୍ଣ୍ଣାଇଜେସନ୍ ଚକ୍କରରେ ଯେଉଁ ଆମର କଲଚର, ଟ୍ରାଡ଼ିସନ୍ ଏସବୁ ଜିନିଷରୁ ଯେଉଁ ଲୋକମାନେ ବହୁତ ଦୂରକୁ ପଳେଇଗଲେଣି, ଲାଇଫଟା ବହୁତ ହି ମଡ଼ର୍ଣ୍ଣ ହେଇଗଲାଣି, କଲଚର ଆଉ ଏସବୁ ଜିନିଷ ସହିତ ଆମର ଏତେ ଆଉ ଟଚ୍ ରହୁନି। ତ ଆଟଲିଷ୍ଟ ଆମେ ଯଦି ଆମ ଛୁଆମାନଙ୍କୁ ଏଇ ଜିନିଷଟା ଆଣିକି ଦେଖାଉଛେ, କମ୍ ସେ କମ୍ ସେମାନେ ଏଇ ଜିନିଷଟାକୁ ଆଗକୁ ଆଗେଇ ନେବେ। ଆମ ପରେ ସେଇ ଜିନିଷଟାକୁ ସେମାନେ ଆଗେଇ ନେବେ, ତ ସେମାନେ ବି ଏଇ କଲଚର ସବୁ ବୁଝିବେ। ତ ଏଇ ଭିତରେ ଏମିତି ଗୋଟେ ପ୍ରୋଜେକ୍ଟ ହେଇଛି, ଦେଖନ୍ତୁ, ଏଇଟା ଇଣ୍ଟେନ୍ସିଭ ଫାର୍ମିଂ କ୍ଲଷ୍ଟର ମଡେଲରେ ହେଇଛି। ପାହାଡ଼ି ଅଞ୍ଚଳରେ କେମିତି ଚାଷ ହେଉଛି, କେଉଁ ପ୍ରୋସେସରେ ଚାଷ ହେଉଛି, ପୁରାପୁରି ଏଠି ପ୍ରୋଜେକ୍ଟରେ ମେନସନ୍ ହେଇଛି। ଆଣ୍ଡ ଏଇଟା ଗୋଟେ ସୋଲାର କୋଲ୍ଡ ରୁମ୍ ହେଇଛି। ଆପଣ ଏଇଠିକି ଆସିକି ଏଇସବୁ ଜିନିଷ ଯଦି ଆପଣଙ୍କର ଘରେ ମାନେ ପିଲା ଏମିତି 5 6 କ୍ଲାସ୍ ଏମିତି ପଢ଼ୁଛନ୍ତି, ଏସବୁ ଆସିକି ଆପଣ ଏଇଠି ଡିଟେଲରେ ସେମାନେ ବୁଝାଉଛନ୍ତି, ଆପଣ ସେଇଠି ବୁଝି ବି ପାରିବେ। ତ ନେକ୍ସଟ ଅଛି, ଏପଟ ସାଇଡ଼୍ରେ ଏମିତି କିଛି ଷ୍ଟଲ୍ ଲାଗିଥିଲା। ଏଗୁଡ଼ା କିଛି ଓପେନିଂ ହେଇନି, କାହିଁକି ନା ଉଦ୍ଘାଟନୀ ହେଇନି। ତ ସମସ୍ତେ ଆସିକି ସେଟଅପ୍ ଲଗଉଥିଲେ। ବେସିକାଲି ଏଇ ସାଇଡ଼୍ରେ ଖାଇବାର ଷ୍ଟଲ୍ ହିଁ ଲାଗୁଥିଲା। ଏଗୁଡ଼ା ସବୁ ଆରମ୍ଭ କରୁଥିଲେ। ଆଉ ଏଇ ଲାଇନ୍ରେ ପିଠାର ବେଶୀ ଷ୍ଟଲ୍ ଲାଗୁଥିଲା। ଏଇଟା ହେଉଛି ଆମର କୋରାପୁଟ କଫି, ବହୁତ ହି ଫେମସ୍, ଆପଣମାନେ ଜାଣିଥିବେ। ଆଉ ଏଇଟା ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ଲିମିଟେଡ଼ର କିଛି ଷ୍ଟଲ୍ ଥିଲା। ଏଇଟା ଗୋଟେ ଷ୍ଟଲ୍ ଥିଲା, ଟିକେ ଏକ୍ସପେନ୍ସିଭ୍ ଥିଲା, କିନ୍ତୁ ସବୁ ହ୍ୟାଣ୍ଡମେଡ଼୍ ଜିନିଷ ଏଠି ଥିଲା। ଦେଖନ୍ତୁ, ଛୋଟ ଛୋଟ କଣ୍ଢେଇ ଅଛି, ନୋଟବୁକ୍ ଅଛି। ଟିକେ ଏକ୍ସପେନ୍ସିଭ୍ ନିହାତି ଥିଲା, କିନ୍ତୁ ବହୁତ ହି ହ୍ୟାଣ୍ଡମେଡ଼୍ ଜିନିଷ ଥିଲା, ତ ଭଲ ଥିଲା। ହାତ ତିଆରି ଜିନିଷ ମିନିଂ ତ ସେଇଟା ତ ପଇସା ହେବ ହିଁ, କିନ୍ତୁ ବହୁତ ହି କ୍ୟୁଟ୍ ଥିଲା। ଦେଖନ୍ତୁ, ଏଇଟା ଗୋଟେ ନୋଟବୁକ୍ ଅଛି, thank you note ବାଲା ବୁକ୍ ଅଛି, ବହୁତ ହି ସୁନ୍ଦର ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ବଡ଼ କଥା କି ଆ ଭିତରେ ATM facility ଏଇଠି ଅଛି। ତ ଏଇଟା ହେଉଛି ଆଦିବାସୀ ଗ୍ରାମ। ଦେଖନ୍ତୁ, ଏପଟ ସାଇଡ଼୍ରେ ଜନଜାତି କଳା ବସ୍ତୁର ହେଇଛି ଆଉ ଏପଟ ସାଇଡ଼୍ରେ ଆଦିବାସୀ ଗ୍ରାମ ହେଇଛି। ତ ଚାଲନ୍ତୁ ଆଦିବାସୀ ଗ୍ରାମ ଯାଇକି ଦେଖିବା। ଏଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ପାର୍ଟ। ଆମର ଆଦିବାସୀ ମେଳାର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଆଦିବାସୀ ଗ୍ରାମ। ତ ଚାଲନ୍ତୁ ଆଦିବାସୀ ଗ୍ରାମ ଆମେ ଏକ୍ସପ୍ଲୋର କରିବା, ଏଇ ବର୍ଷ କେମିତି କ'ଣ ସବୁ ଆଦିବାସୀ ଘର ହେଇଛି। ତ ଦେଖନ୍ତୁ, ଏଇ ବର୍ଷର ଯେଉଁ ମେଳା ନା ବହୁତ ହି ଡିଫରେଣ୍ଟ, କାହିଁକି ନା ଆଦିବାସୀଙ୍କ ଘର ସହିତ କିଛି ମଡ଼ର୍ଣ୍ଣ ଘର ବି ଆପଣଙ୍କୁ ସେଠି ଦେଖିବାକୁ ମିଳିବ। ତ ଏଇଟା ହେଉଛି ଦେଖନ୍ତୁ ଫାଷ୍ଟ ଘର, ଏଇଟା ସୁନ୍ଦରଗଡ଼ର ଘର। ଏଇ ମଉସା ଜଣଙ୍କ ତାଙ୍କର ସୁନ୍ଦରଗଡ଼ରୁ ଆସିଛନ୍ତି। ସୁନ୍ଦରଗଡ଼ର ଯେଉଁ ଘର ଅଛି, ଟ୍ରାଡିସନାଲ ଘର ଏଇଟା। ସେଇଟାକୁ ରିପ୍ରେଜେଣ୍ଟ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେଇଥିଲୁ, ବହୁତ ଭଲ ଲାଗିଥିଲା। ବହୁତ ହି ସିମ୍ପଲ, ସାଧା ସିଧା, ସରଳ, ନିରୀହ ଲୋକ। ଦେଖନ୍ତୁ, ଏମିତି ଘର ହେଇଛି। ୟା ଭିତରେ ପୁରା ଢିଙ୍କି ଅଛି। ଦେଖନ୍ତୁ, ଢିଙ୍କି, କୁଲା, ଯେଉଁ ବି ଆମର ଟ୍ରାଡିସନାଲ ଜିନିଷ ସବୁ ଆ ଭିତରେ ଥୁଆ ହେଇଛି। ଯଦି ଆପଣମାନେ ଜାଣିଥିବେ ଏସବୁ ଟ୍ରାଡିସନାଲ ଜିନିଷ, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ୟା ଭିତରେ ସେ କୁକୁଡ଼ା ବି ରଖିଛନ୍ତି, କୁକୁଡ଼ା ଘର କରିଛନ୍ତି, ଛେଳି ଘର କରିଛନ୍ତି। ଦେଖନ୍ତୁ, ଢୋଲ ବାଜା ସବୁ କରିଛନ୍ତି। ତାଙ୍କର ଘର ବାରିରେ ଗଛ ଲଗେଇଛନ୍ତି। ସବୁଠୁ ବଡ଼ କଥା, ତାଙ୍କର ଯେଉଁ ଘରର ଦେବୀ ଅଛନ୍ତି, ଠାକୁରାଣୀ ଅଛନ୍ତି, ଗ୍ରାମ ଦେବତୀ କିମ୍ବା ତାଙ୍କର ଇଷ୍ଟ ଦେବୀ ଯେଉଁ ଅଛନ୍ତି, ସମସ୍ତେ ତାଙ୍କ ଦୁଆରେ ଇଷ୍ଟ ଦେବୀଙ୍କୁ ସ୍ଥାପନା କରିଛନ୍ତି। ତ ଚାଲନ୍ତୁ ନେକ୍ସଟ ଘର ଦେଖିବା। ଏଇଟା ଅଛି ନେକ୍ସଟ ଘର। ଘର ଭିତରେ ସିଏ ତାଙ୍କ ବାରିରେ ପୋଖରୀ କରିଛନ୍ତି, ଦେଖନ୍ତୁ, ବଗିଚା କରିଛନ୍ତି। ଏଠି ବି ବହୁତ ଟ୍ରାଡିସନାଲ ଜିନିଷ ଅଛି। ଚୁଲି ଅଛି, ଢୋଲ ଅଛି, କୁଲା ଅଛି। ଚାଲନ୍ତୁ ପଚାରି ବୁଝିବା ଏଇଟା କୋଉ ଜାଗାର ଘର। ଏଇଟା ଆପଣଙ୍କର କୋଉ ଲୋକେସନର ଘର?
ଏଇଟା ହେଲା ଆମର ଆଦିବାସୀ ମୁଣ୍ଡା ଘର। ହଁ, ଯାହାକି ଆମେ କୁଲ ବି କହୁଛେ। ହଁ, ଅଧିକାଂଶ ତ ମୁଣ୍ଡା ହୋ ହୋ କହିଲେ ବୁଝିପାରୁଛନ୍ତି, କାହିଁକି ୟୁଟ୍ୟୁବ ତ ହୋ ନେଇ ବୁଝୁଛନ୍ତି। ଆମର ମୁଣ୍ଡା କାଷ୍ଟ ଲୋକ ଗୁଡ଼ା ଏଇ ଟାଇପ୍ର ଘରେ ଥିଲା, ପ୍ରଥମେ ଆରମ୍ଭ କରିଥିଲେ। ଆଉ ଆଜିକାଲି ସମସ୍ତେ ସେ ପରମ୍ପରା ଭୁଲିଗଲେଣି, କିଏ ଛାତ କଲେଣି।
ତଥାପି ଏଇଟା କୋଉ ଲୋକେସନର?
ଗୋଟେ ଲୋକେସନଟା ଆମର କେଉଁଝର ଡିଷ୍ଟ୍ରିକ୍ଟ, ଚମ୍ପା ବ୍ଲକ। ଆଜ୍ଞା। ତ ଆମର ଗାଁଟା ହଉଛି ଆମର ଜାମଦଲକ। ମୁଁ ଜାମଦଲକରୁ ଆସିଛି, ସେ ଭାଇନା ଆମର ସୁନାପୋଷରୁ ଆସିଛନ୍ତି। ଆଜ୍ଞା, ଚମ୍ପା block.
Thank you, thank you. ଏଇଟା କେଉଁଝରର ଟ୍ରାଡିସନାଲ ଘର ଥିଲା। ଚାଲନ୍ତୁ ନେକ୍ସଟ ଘର ଦେଖିବା। ଏଇ ଘରଟା କାଫି ସୁନ୍ଦର ହେଇଥିଲା। ଘର ଆଗରେ କିଛି ଶସ୍ୟ ଜାତୀୟ ଜିନିଷ ଶୁଖା ବି ହେଇଥିଲା। ସେଠି ଗୋଟେ ଖଟିଆ ପଡ଼ିଛି ଦେଖନ୍ତୁ, କୁଲା ଥୁଆ ହେଇଛି। ଘର ଛାତରେ ବି କିଛି ଶୁଖା ହେଇଛି, ଢୋଲ ଅଛି, ଚଉରା ଅଛି, ବହୁତ ସାରା ଟ୍ରାଡିସନାଲ ଜିନିଷ, କାନ୍ଥରେ ଝୋଟି ପଡ଼ିଛି। ଏଠି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଟା ହେଉଛି ତେଣ୍ଡା, ଯେଉଁଥିରେ ପାଣି ଉଠାଯାଏ ଚାଷ ଜମିକୁ। ଯଦି ଆପଣମାନେ ଜାଣିଛନ୍ତି ଏଇଟା କ'ଣ, କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଏଇଠି ଚାଷବାସର ସେଟଅପ୍ ହେଇଛି। ଦେଖନ୍ତୁ, ତାଙ୍କ ବାରିରେ ସିଏ କିଛି ଚାଷ କରିଛନ୍ତି, ପିଜୁଳି ଗଛ ବି ଲଗେଇଛନ୍ତି। ଆଣ୍ଡ ଏଇଟା ମାଟିର ଘର, ଏଇ ସବୁ ମାଟିର ଘର। ଇଷ୍ଟ ଦେବୀ ଅଛନ୍ତି, ସମସ୍ତେ ଘର ଆଗରେ ଲଗେଇଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ଏଇଟା କୋଉ ଜାଗା ଘର। ମଉସା, ଏଇଟା କୋଉ ଲୋକେସନର, କୋଉ ଜାଗାର ଘର?
ଆମ ବଣ୍ଡାଘାଟି, ମାଲକାନଗିରି ଜିଲ୍ଲା।
ଆଚ୍ଛା, ମାଲକାନଗିରି ବଣ୍ଡାଘାଟି।
ହଁ।
ଆଚ୍ଛା, ସେପଟ ସାଇଡର ଘର ଏଇଟା।
ହଁ।
ହୁଁ। ଏଇ ଘରେ କଣ କବାଟ ଝରକା ରହେନି? କବାଟ ଝରକା ରହେନି ଏଇ ଘରେ? ଆଚ୍ଛା। ହୁଁ। ସମସ୍ତଙ୍କର ଘର ଆଗରେ ଏମିତି ଠାକୁର ରହନ୍ତି?
ନାଇଁ, ସମସ୍ତେ ଗୋଟେ ଘର।
ଆଚ୍ଛା, ମନ୍ଦିର।
ମନ୍ଦିର।
ସମସ୍ତଙ୍କ ଘର ଆଗରେ।
ହଁ।
ତ ଏଇଟା ଥିଲା କୋରାପୁଟ ବଣ୍ଡାଘାଟିର ଯେଉଁ ଲୋକ ରହୁଛନ୍ତି ସେଠିକାର ଘର। ଦେଖନ୍ତୁ, ଏ ମଉସା ଆମକୁ ବୁଝେଇଲେ, କେତେ ସରଳ ସାଧା ସିଧା ଲୋକ ସିଏ। ତ ଯେତେ ବି ଆଦିବାସୀ ଲୋକ ଅଛନ୍ତି, ମୁଁ ଯେତିକି ବି ଦେଖିଛି, ବହୁତ ହି ସରଳ, ସାଧା ସିଧା, ବହୁତ ନର୍ମାଲ ଲୋକମାନେ। ତ ଏଇଟା ଦେଖନ୍ତୁ ନେକ୍ସଟ ଘର, କେତେ ସୁନ୍ଦର ସଜା ହେଇଛି, ଆଉ ବହୁତ କଲରଫୁଲ ହେଇଛି, ଝୋଟି ଚିତା ପଡ଼ିଛି। ସେ ବି କିଛି ଗଛ ଲଗେଇଛନ୍ତି, ତାଙ୍କର ଇଷ୍ଟ ଦେବୀଙ୍କୁ ବି ସେ ସ୍ଥାପନା କରିଛନ୍ତି, ପୂଜା କରିଛନ୍ତି। ଏଇଟା ଗୋଟେ ବହୁତ ଡିଫରେଣ୍ଟ ପ୍ୟାଟର୍ନର ଘର ହେଇଥିଲା। ଦେଖନ୍ତୁ, କେତେ ଚିତା ହେଇଛି, ଝୋଟି ହେଇଛି। ଏଠି ଟିକେ ଚାଷବାସ ଟାଇପର ବି ହେଇଛି। ଆଣ୍ଡ ସମସ୍ତେ ନିଜ ନିଜ କଷ୍ଟ୍ୟୁମରେ ବି ଅଛନ୍ତି, ବହୁତ ସୁନ୍ଦର ହେଇଛି। ଏଇଟା ବି ଦେଖନ୍ତୁ, ଗୋଟେ ପରେ ଗୋଟେ କଲରଫୁଲ ଘର ଆଉ ବହୁତ ଟ୍ରାଡିସନାଲ ଘର ଆପଣମାନଙ୍କୁ ମିଳିବ। ଟ୍ରାଡିସନାଲ ଜିନିଷ ବି ସବୁ ଏଠି ରଖା ହେଇଛି। ଦେଖନ୍ତୁ, ଏଠି ବି ତାଙ୍କର ଇଷ୍ଟ ଦେବୀଙ୍କୁ ପ୍ରଥମେ ପୂଜା କରୁଛନ୍ତି। ଏଠି ନା ଗୋଟେ ଜିନିଷ ଦେଖିବାକୁ ମିଳିଲା, ଲୋକମାନେ ନିଜ ଘରଠୁ ଆଗ ଭଗବାନଙ୍କ ଘରକୁ ପ୍ରାୟୋରିଟି ଦଉଛନ୍ତି। ମାନେ ଆଗ ଇଷ୍ଟ ଦେବୀଙ୍କୁ ପୂଜା କରୁଛନ୍ତି। ଘର ହେଲା ମାନେ ଆଗ ପ୍ରଥମେ ତାଙ୍କ ଇଷ୍ଟ ଦେବୀଙ୍କୁ ସେ ପୂଜା କରୁଛନ୍ତି, ଆଉ ଘର ଦୁଆରେ ସେ ଆଗ ସେଇ ଠାକୁରଙ୍କୁ ଆଗ ସ୍ଥାପନା କରୁଛନ୍ତି। ସମସ୍ତେ ଗଛପତ୍ର ଲଗାଉଛନ୍ତି, ମାନେ ନେଚରକୁ ସମସ୍ତେ ପ୍ରାୟୋରିଟି ଦଉଛନ୍ତି। ଗୋଟେ ଜିନିଷ ଶିଖିବାକୁ ମିଳୁଛି, ଆପଣ କେତେ ଉପରକୁ ଯାଆନ୍ତୁ, କେତେ ଆଗକୁ ବଢ଼ନ୍ତୁ, କେତେ ତରକ୍କି କରନ୍ତୁ ଲାଇଫରେ, ଗୋଟେ ଜିନିଷ ହେଉଛି ନେଚର ସହିତ ଯୋଡ଼ି ହେଇକି ରହିବା କଥା, ଗଛ ପତ୍ର ଏସବୁ ଲଗେଇବା କଥା, ତ ହିଁ ଯାଇକି ମାନେ ସୃଷ୍ଟିଟା ଆଗକୁ ବଢ଼ିବ, ସବୁ ଜିନିଷ ବାଲାନ୍ସ ହେଇକି ରହିବ।
ହଁ।
ଏଇଟା କୋଉ ଜାଗାର ଟିକେ କହିବେ?
ମୟୂରଭଞ୍ଜ, କରଞ୍ଜିଆ।
କରଞ୍ଜିଆ, ମୟୂରଭଞ୍ଜ। କୋଉ ମାନେ କୋଉ?
ଖଡ଼ିଆ ମାଙ୍କଡ଼ିଆ।
ଆଚ୍ଛା, ମାନେ କୋଉ ଟ୍ରାଇବର ଲୋକମାନେ ଏଇ ଘର ୟୁଜ କରନ୍ତି କି ସେପଟ ସାଇଡର ସମସ୍ତେ ବ୍ୟବହାର?
ନାଇଁ, ସମସ୍ତେ ନାଇଁ, ସେ ଖଡ଼ିଆ ମାଙ୍କଡ଼ିଆ।
ଆଚ୍ଛା, ଏଇ ଘରେ କଣ କବାଟ ଲାଗେନି କୋଉ ବି ଘରେ?
ନାଇଁ, କବାଟ ଅଛି ନା।
ଆଚ୍ଛା, ଭିତରେ କବାଟ ଅଛି। ଆଚ୍ଛା।
ଏଇଠି ଅଛି ଯେ ସେଟା ସେପଟେ କରାହେଇଛି।
ଆଚ୍ଛା, ସେପଟକୁ କରାହେଇଛି।
ଆଜ୍ଞା।
ଆଚ୍ଛା।
ଚାଲନ୍ତୁ ନେକ୍ସଟ ଘର ଦେଖିବା ଆଣ୍ଡ ଏଇ ମଉସା କ'ଣ କହୁଛନ୍ତି, ତାଙ୍କ ମୁହଁରୁ କିଛି କଥା ଶୁଣିବା।
ହେଇକି ରଖିଛୁ, ଆଜି ପର୍ଯ୍ୟନ୍ତ ଅଛି ସେଟା 25 ବର୍ଷ ହେଲା।
ଆଚ୍ଛା, ସେପଟେ କଣ ଘର ଦ୍ୱାର ଏମିତିକା?
ଆମର ଗାଁ ଏବେ ଆସ୍ତେ ଆସ୍ତେ ବିଲ୍ଡିଂ ଆମର ସ୍କିମ୍ ନା ସାର୍ ମାନେ ଦଉଛନ୍ତି ତ ବ୍ଲକ ଥ୍ରୁରୁ, ପଞ୍ଚାୟତ ଥ୍ରୁରୁ ଏବେ ବିଲ୍ଡିଂ ସମସ୍ତେ ଧୀରେ ଧୀରେ ଆଉ।
ଓ, ଏବେ ସବୁ ଛାତ ପକେଇଲେଣି ନା?
ଛାତ ପକେଇଲେ ସାର୍, ଏବେ ଆଉ ଚାଳ ଘର ନାହିଁ।
ଆଉ ଚାଳ ଘର ନାହିଁ?
ହଁ, ଟିଣ ଛାତ ଏମିତି ଆଗ ହେଲା।
ଆଚ୍ଛା, ଏ ଯୋଉ ଇନ୍ଦିରା ଆବାସ ଘର ପାଇଁ ପଇସା ମିଳେ, ସେ ସବୁ ପଇସା ସବୁ ଘର ତିଆରି କରନ୍ତି ନା ଆଉ କିଛି ବନାନ୍ତି?
ହଁ। ଘର ତିଆରି କରିବା, ତାର ଯୋଉ ଟଙ୍କା ବାଲା ଘର ଟଙ୍କା ଟିକେ ଖର୍ଚ୍ଚ କରିକି ଟିକେ ଲମ୍ବା ଚଉଡ଼ା କରିଦେବେ। ତାର ତ ତାର ମେଜରମେଣ୍ଟ କରିକି ତାକୁ କରାହବ ଆଉ। ଯେତିକି ଇନ୍ଦିରା ଆବାସର ତାର ମେଜରମେଣ୍ଟ ଅଛି, ସେତିକିରେ ମଧ୍ୟ ତିଆରି କରିବେ। ସେଟା ବଳ ପଇସା ଦରକାର।
ସେପଟେ ଯୋଉ ଇନକମ ଯୋଉ କରନ୍ତି, ରୋଜଗାର ଯୋଉ କରନ୍ତି, କେମିତି ବେଶୀ ରୋଜଗାର ହବ? କୋଉମାନେ ବେଶୀ ରୋଜଗାର ପାଇଁ ଲୋକମାନେ କଣ କରନ୍ତି?
ବେଶୀ ରୋଜଗାର ବୋଲେ ସେଟା ତ ଆମର ସିଆଡ଼େ ଏବେ ସାଦା ଦେଖିଲା ବେଳକୁ କିଛି ହେଲେ ଆମ ଗାଁ ମୁଣ୍ଡାଳିରେ ତ ଆମ ସହର ଲୋକ ଦୋକାନ ନାହିଁ। ଆସିବେ ସେଠି ବାମଣ ଲୋକ ନାହିଁ ତ ସୁଣ୍ଡି ନାହିଁ ତ ଯିଏ ବି ଓଡ଼ିଆ ଲୋକ ଆସିକି ଦୋକାନ ବସିବେ ଆଉ।
ଦୋକାନ କରି ବସିଗଲେ ରୋଜଗାର ହେଇଗଲା ନାଇଁ କି?
ରୋଜଗାର ହେଇଗଲା, ତାଙ୍କେ ଆମେ କିଣିବୁ ଆଉ ଧାନ ନେବୁ, କୋକିଲା ଧାନ ନେବେ, ଖଜା ଆଣିବେ, ନାସ ଏମିତି ସବୁ ହଉଛି ଆଜ୍ଞା।
ସିଆଡେ କଣ ଗଞ୍ଜେଇ ଚାଷ ହୁଏ?
ଗଞ୍ଜେଇ ଚାଷ ଆମର ନାହିଁ ସାର୍।
ସିଆଡେ ଗଞ୍ଜେଇ ଚାଷ ହୁଏ?
ନା।
ଏଠି ଦେଖନ୍ତୁ, ମଉସାଙ୍କୁ ଲୋକମାନେ ବହୁତ ମାନେ ଇଙ୍ଗିତ କରିକି କୋଶ୍ଚିନ୍ ପଚାରୁଥିଲେ, କିନ୍ତୁ ମଉସା ଏତେ ସରଳତାର ସହିତ ବହୁତ ହି ଭଲ ଭାବେ ସେମାନଙ୍କୁ ଜବାବ ଦେଇଥିଲେ, ବହୁତ ହି ଭଲ ଭାବେ ସେମାନଙ୍କୁ ରିପ୍ଲାଏ କରିଥିଲେ। ତ ଦେଖନ୍ତୁ, ଏଠି ତାଙ୍କର ଟ୍ରାଡିସନାଲ ଘର ସହିତ କିଛି ମଡର୍ଣ୍ଣାଇଜେସନ ବି ହେଇଛି, ଯୋଉଟା ବର୍ତ୍ତମାନ ସରକାରଙ୍କ ପ୍ରଚେଷ୍ଟାରେ ହେଇଛି। କିଛି ଆବାସିକ ଘର, ମାନେ ଆବାସିକ ସ୍କୁଲ, ଲୋକଙ୍କର ଡେଭଲପମେଣ୍ଟ ପାଇଁ, ସେଠିକା ଲୋକଙ୍କର ଡେଭଲପମେଣ୍ଟ ପାଇଁ ଏସବୁ ପ୍ରୋଜେକ୍ଟ ବର୍ତ୍ତମାନ ସେଠି ଆସିଗଲାଣି, ଅଲରେଡ଼ି ହେଇଗଲାଣି। ତ ମଡର୍ଣ୍ଣାଇଜେସନ ସହିତ ସେଠିକାର ଲୋକମାନେ ବି ପରିଚିତ ହେଲେଣି। ତ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ଘର ଅଛି। ଏଇ ଘରେ ଦେଖନ୍ତୁ, ଏଠି ବି ଘର ଦେଖନ୍ତୁ, ଏଠି କାଠର ଦୋଳି ଅଛି। ଏଠି ବି ଭଗବାନଙ୍କୁ ଆଗ ରଖା ହେଇଛି, ମା ତାରିଣୀଙ୍କୁ ଏଠି ଆଗ ରଖା ହେଇଛି ଦେଖନ୍ତୁ। ଆଉ ଏଠି ଯେତେ ଜିନିଷ ସବୁ ଲାଗିଛି ନା, ସବୁ ଜିନିଷର ନାଁ ସେଠି ଲେଖା ହେଇଛି। ଗୋଟେ ବଡ଼ ଭଲ ଜିନିଷ ଦେଖିବାକୁ ମିଳିଲା କି ଆପଣ ଯୋଉ ଜିନିଷଟା କ'ଣ ଜାଣିନାହାନ୍ତି, ଭିଡ଼ିଓ ପଜ୍ କରିକି ଦେଖିପାରିବେ। ନେକ୍ସଟ ଏଇଟା ଗୋଟେ ଡିଫରେଣ୍ଟ ପ୍ୟାଟର୍ନର ଘର ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ବଟ୍ ଏଇଟା କୋଉ ଲୋକେସନରେ ମେନସନ୍ ହେଇନଥିଲା। ଏଠି ଗୋଟେ ବାଉଁଶ ଦୋଳି ବି ଲାଗିଥିଲା। ଏଇଠି ଦେଖନ୍ତୁ, ଏଠି ଗୋଟେ ଟ୍ରାଡିସନାଲ ଘର ସହିତ କିଛି ମଡର୍ଣ୍ଣାଇଜେସନ ବି ହେଇଛି। ଏଇଟା ସୁନାବେଡ଼ା ଏରିଆର, ସୁନାବେଡ଼ା ସାଇଡ଼ରୁ ଆସିଥିଲେ। ଦେଖନ୍ତୁ, ତାଙ୍କର ଏଇଟା ଟ୍ରାଡିସନାଲ କଷ୍ଟ୍ୟୁମ୍ ଅଛି ଆଣ୍ଡ ଏମିତି ଅଛି ତାଙ୍କର ଟ୍ରାଡିସନାଲ ଘର। ଆଉ ସମସ୍ତେ ଘର ଦୁଆରେ ଭଗବାନଙ୍କୁ ସ୍ଥାପନା ଏଠି ସମସ୍ତେ କରିଛନ୍ତି। ଦେଖିକି ଜିନିଷଟା ବହୁତ ଭଲ ଲାଗିଲା। ଏଠି ଦେଖନ୍ତୁ, ଶିଳ ଅଛି, ଚକି ଅଛି, କୁଲା ଅଛି ଆଉ ଢିଙ୍କି ବି ଅଛି। ଏଇସବୁ ଜିନିଷ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଏଇଟା ଦେଖନ୍ତୁ ନେକ୍ସଟ ଘର। ଏଠି ଘର ବାରି ଭିତରେ କୂଅ ଖୋଳା ହେଇଛି, କୋବି ଚାଷ ହେଇଛି। ଦେଖନ୍ତୁ କେତେ ଗୋଟେ ସୁନ୍ଦର ଜିନିଷ। ଏଇଟା ହଉଛି କନ୍ଧମାଳ ବାଲିଗୁଡ଼ାର କୁଟିଆ କନ୍ଧ ଘର, କନ୍ଧମାନଙ୍କର ଘର ଏଇଟା। ଦେଖନ୍ତୁ, ଯୋଉ କନ୍ଧ ଟ୍ରାଇବର ଲୋକ ଅଛନ୍ତି ତାଙ୍କ ଘର। ଦେଖନ୍ତୁ କେତେ ସୁନ୍ଦର ଘର ହେଇଛି। ଏତେ ଭଲସେ ସେମାନେ ଝୋଟି ଚିତା ପକେଇଛନ୍ତି ଘରର କାନ୍ଥରେ, ବାହାରେ ଏତେ ସୁନ୍ଦର ଡେକୋରେସନ କରିଛନ୍ତି ଦେଖନ୍ତୁ। ନେକ୍ସଟ ଅଛି ଏଇ ଘରଟା, ଏଇଟା ବାଥୁଡ଼ି ଘର ଅଛି। ଏଇଟା ହଉଛି କପ୍ତିପଦାରୁ ଆସିଛନ୍ତି। କେତେ କ୍ଲିନ୍ ଘର ଦେଖନ୍ତୁ, କେତେ ସୁନ୍ଦର ଝୋଟି ପକେଇଛନ୍ତି। ଏଠି ବି ଭଗବାନଙ୍କୁ ସ୍ଥାପନା କରାହେଇଛି। ଆଗରେ ଦେଖନ୍ତୁ କଳେଇ ପୁଞ୍ଜି ଅଛି, ସେଇଠି ଧାନ ରଖାଯାଏ। ଦେଖନ୍ତୁ, ଗୋଟେ ଲଣ୍ଠନ ବି ଲାଗିଛି ଆଉ ଗୋଟେ ଖଟିଆ ବି ପଡ଼ିଛି। କେତେ ସୁନ୍ଦର ଘର ହେଇଛନ୍ତି, କେତେ ଦେଖିଲେ ଗୋଟେ ଗାଁର ମାହୋଲ ଫିଲ୍ ହଉଛି। ଗୋଟେ ମାନେ ଏମିତି ଲାଗୁଛି କି ସିଟିରେ ରହିକି କିଛି ସମୟ ପାଇଁ ଆମେ ସେଇ କଲଚର, ସେଇ ଟ୍ରାଡିସନ, ସେଇ ମାନେ ଗାଁର ସେଇ ମାହୋଲକୁ ଆମେ କିଛି ସମୟ ପାଇଁ ପଳେଇଗଲେ ଏଇପରିକା ଲାଗୁଛି। ବହୁତ ହି ଭଲ ଲାଗୁଛି। ମୋତେ ତ ପର୍ସନାଲି ବହୁତ ଭଲ ଫିଲ୍ ହେଲା ଦେଖିବାକୁ ଯାଇକି। ଆପଣମାନେ ବି ନିଶ୍ଚୟ ଦେଖିବାକୁ ଯାଆନ୍ତୁ, ଦେଖନ୍ତୁ ଫ୍ୟାମିଲି ସହିତ ବି। ଏଠି ଦେଖନ୍ତୁ, ୱେଷ୍ଟ ୱାଟର ମ୍ୟାନେଜମେଣ୍ଟର ସିଷ୍ଟମ ବି ହେଇଛି, ପନିପରିବା ଚାଷ ହେଇଛି। ଏଇ ଘରଟା ସବୁଠୁ ସୁନ୍ଦର ହେଇଥିଲା, ବହୁତ ହି କଲରଫୁଲ୍ ହେଇଥିଲା। ଦେଖନ୍ତୁ, ସେମାନେ ତାଙ୍କର କୁକୁଡ଼ା, ଛେଳି ସବୁ ନେଇକି ଆସିଛନ୍ତି। ମାନେ ତାଙ୍କର ଯେଉଁ ଅରିଜିନାଲ ଲାଇଫ ଷ୍ଟାଇଲ ଅଛି, ସେଇଟାକୁ କମ୍ପ୍ଲିଟଲି ରିପ୍ରେଜେଣ୍ଟ କରୁଛନ୍ତି। ସେଥିରେ କିଛି ଦିଖାବା ନାହିଁ।
ମାନେ କିଛି ଏକ୍ସଟ୍ରା ଜିନିଷ କିଛି ନାହିଁ। ତାଙ୍କର ଆକ୍ଚୁଆଲ୍ ଲାଇଫଟା ଯାହା, ସେଇଟାକୁ ସେମାନେ ଏଠି କମ୍ପ୍ଲିଟ୍ ସେମିତି ହିଁ ରିପ୍ରେଜେଣ୍ଟ କରୁଛନ୍ତି। ତ ଦେଖନ୍ତୁ, ପୁରା ଗଛପତ୍ର ଲଗେଇ, ମାନେ ଯେମିତି ତାଙ୍କ ଘର, ଯେମିତି ତାଙ୍କର ଚଳଣି, ସବୁ ଜିନିଷକୁ ସେମାନେ ଏଠି ରିପ୍ରେଜେଣ୍ଟ କରୁଛନ୍ତି। ଏମିତିକି ତାଙ୍କର ବେଶ ପୋଷାକ ଯେମିତି ସେମାନେ ତାଙ୍କ ଘରେ ଚଳନ୍ତି, ସେମିତି ହିଁ ଏଠି ରିପ୍ରେଜେଣ୍ଟ କରୁଛନ୍ତି। ତ ସେଇ ଜିନିଷଟା ଦେଖିକି ବହୁତ ହି ଭଲ ଲାଗିଲା। ତ ଫ୍ୟାମିଲି ସହିତ ନିହାତି ଆସନ୍ତୁ, କାହିଁକିନା ଆମେ ଯଦି ଆସିବା, ଏସବୁ ଜିନିଷ ଦେଖିବା, ତ ଆମେ ବି ଆମ ଟ୍ରାଡ଼ିସନ୍, ଆମ କଲଚର୍ ସହିତ କନେକ୍ଟେଡ଼୍ ରହିବା। ତା ସହିତ ଆମେ ତାଙ୍କୁ ପ୍ରୋତ୍ସାହନ କରିବା, ତାକି ସେମାନେ ବି ସବୁ ବର୍ଷ ଏଠିକି ଆସିବା ପାଇଁ ଇଣ୍ଟରେଷ୍ଟେଡ଼୍ ହେବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଏଇଟା ଗୋଟେ ଘର ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତ ଚାଲନ୍ତୁ କିଛି କଲଚରାଲ ପ୍ରୋଗ୍ରାମ ଏଠି ଦେଖିବା ଆମେ। ଏଇସବୁ ହେଉଛି ଆମ ଆଦିବାସୀ ଜନଜାତି ଲୋକଙ୍କର ଟ୍ରାଡ଼ିସନାଲ୍ ନାଚ ଯେଉଁଟା ଥିଲା। ତ ଚାଲନ୍ତୁ ନେକ୍ସଟ ଦେଖିବା। ଏଇଟା ହେଉଛି ଆମର ନେକ୍ସଟ ଘର। ଦେଖନ୍ତୁ, କିଛି ଏମିତି ସଜା ହେଇଛି, ବହୁତ ହି ସୁନ୍ଦର ହେଇଛି। ବହୁତ ସାରା ଟ୍ରାଡ଼ିସନାଲ୍ ଜିନିଷ ତାଙ୍କର ଏଠି ସବୁ ରିପ୍ରେଜେଣ୍ଟ କରାହେଉଛି। କୁଲା, ଢୋଲ, ଝାଡ଼ୁ, ମାନେ ଯାହା ବି ଅଛି, କଳେଇ ଯେଉଁଥିରେ ଧାନ ଷ୍ଟୋର୍ କରିକି ରଖା ହୁଏ। କେତେ ସୁନ୍ଦର ଘର ସବୁ ହେଇଛି। ତାଙ୍କର ଲାଇଫଷ୍ଟାଇଲ୍ ଦେଖନ୍ତୁ, ସେମାନେ ଆକ୍ଚୁଆଲି କେତେ ନିଟ୍ ଆଣ୍ଡ କ୍ଲିନ୍ ପରିବେଶରେ କେତେ ବହୁତ ଭଲରେ ରହୁଛନ୍ତି, ଏଇ ଧୂଳି ମଳି ପ୍ରଦୂଷଣ ଏଇସବୁଠୁ ଦୂରରେ, ପଲ୍ୟୁସନଠୁ ଦୂରରେ।
କୋଉ ଲୋକେସନ, କୋଉ ଜାଗାରୁ ଆସିଛନ୍ତି ଟିକେ କହିବେ? ବାଲେଶ୍ୱର। ଆଚ୍ଛା, ଏଇଟା କୋଉ ଟ୍ରାଇବ୍ର ଲୋକଙ୍କର ଏମିତିଆ ଘର ଆଜ୍ଞା?
ଭୂମିଜ, ଭୂମିଜ।
ଭୂମିଜ ଟ୍ରାଇବାଲ, ଆଚ୍ଛା।
ତ ଫାଇନାଲି ଆମେ ଆଦିବାସୀ ଗ୍ରାମରୁ ବାହାରକୁ ବାହାରି ଆସିଲୁଣି, କାହିଁକିନା ଏବେ ଆମର ଗେଷ୍ଟ ଆସିଯିବେ ଇନାଗୁରେସନ୍ ପାଇଁ। ମୁଁ ଏଠି ଆମର ଆଦିବାସୀ ଭଉଣୀମାନଙ୍କ ସହିତ କିଛି ଫଟୋ କ୍ଲିକ୍ କରିଥିଲି, ଆଉ ଯେଉଁଟା ମୁଁ ଗୋଟେ ଲଗେଇଛି, ଆପଣମାନେ ଦେଖିପାରିବେ। ମୋତେ ବହୁତ ହି ଭଲ ଲାଗିଲା ସେମାନଙ୍କ ସହିତ ଫଟୋ ଉଠେଇକି। ତ ନେକ୍ସଟ ଏଠି ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି, ବହୁତ ହି ପିକ୍ଚରେସ୍କ ପ୍ଲେସ୍ ଥିଲା। ତ ମୁଁ ଗୋଟେ ରିଲ୍ ସୁଟ୍ କରୁଥିଲି। ତ ନେକ୍ସଟ ଦେଖନ୍ତୁ, ଏଠି ଆମର କଲଚରାଲ ଜିନିଷ ବହୁତ ସାରା ମିଳୁଥିଲା, ଯେମିତିକି ସବାଇ ଘାସର ଜିନିଷ ମିଳୁଥିଲା, ବାଉଁଶରେ ତିଆରି ଜିନିଷ ମିଳୁଥିଲା, ତାପରେ ପଟ୍ଟଚିତ୍ର ପରିକା ମିଳୁଥିଲା, ଆମର ସମ୍ବଲପୁରୀ ଯେମିତି ଆମର ହ୍ୟାଣ୍ଡଲୁମ୍ ଜିନିଷ ମିଳୁଥିଲା, କପଡ଼ା ମିଳୁଥିଲା। ଏଠି କିଛି ଆର୍ଟ ମିଳୁଥିଲା, ଦେଖନ୍ତୁ, ଆର୍ଟ ପିସ୍ କିଛି ମିଳୁଥିଲା। ଏ ସବୁ ହ୍ୟାଣ୍ଡ ପେଣ୍ଟିଂ ଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି କଲରଫୁଲ୍ ହେଇଛି। ଏଇଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି ନା, ଭଗବାନଙ୍କ ମୂର୍ତ୍ତି ନା ସୂତାରୁ ତିଆରି ହେଇଛି, ମାନେ ସୂତାରେ ଏଇସବୁ ଭଗବାନ ହେଇଛନ୍ତି। ଦେଖିବାକୁ ବହୁତ ହି ୟୁନିକ୍ ଜିନିଷ ଥିଲା। ଆଣ୍ଡ ଏଇ ସବୁ ଜିନିଷ ଦେଖନ୍ତୁ, ବାଉଁଶରୁ ତିଆରି ହେଇଛି, ଘର କରଣା ଜିନିଷ, ଘର ସଜେଇବା ଜିନିଷ। ଏଠି ଭଗବାନ ଜଗନ୍ନାଥଙ୍କର ବି ସବୁ ବାଉଁଶରେ ତିଆରି ଫଟୋ ଫ୍ରେମ୍ ହେଇଛି, ଆପଣ ନେଇକି ଘର ସଜେଇ ପାରିବେ। ଫୁଲଦାନୀ ଅଛି। ନେକ୍ସଟ ଦେଖନ୍ତୁ ଏଇସବୁ ଜିନିଷ। ଏଠି ପେୟାରରେ ହାତୀ ଥିଲା, ଏଇଟା 40,000 ଟଙ୍କା ପ୍ରାଇସ୍ ଥିଲା। ସେଇପରିକା ଅଲଗା ବି ବହୁତ ସାରା ଜିନିଷ ଅଛି, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ବହୁତ ସାରା ଜିନିଷ ଏମିତି ଅଛି। ଏଇଠି ସିଏ ଲାଇଭ୍ ଗୁନ୍ଥୁଥିଲେ ପୁରାପୁରି, ମାନେ ମାଳି ଏମିତି ଗୁନ୍ଥୁଥିଲେ, ମାଳି, ବ୍ରେସଲେଟ୍, କଡ଼ା ସେଠି ବସିକି ଗୁନ୍ଥୁଥିଲେ, ପୁରା ଆପଣଙ୍କ ଆଖି ଆଗରେ ଗୁନ୍ଥିକି ଦେବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ନେକ୍ସଟ ଏଠି ଗୋଟେ ସମ୍ବଲପୁରୀର କପଡ଼ାର ଷ୍ଟୋର ଥିଲା। ଏଇଠି ଆପଣଙ୍କୁ କୁର୍ତ୍ତି, ଡ୍ରେସ୍। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆମର ଯେଉଁ ସିକା ଟାଇପ୍ର ମିଳୁଥିଲା।
ୱାଓ, କେତେ ମସ୍ତ କାମ ହେଇଛି ନା! ଏଇଟା କୋଉ ଉପରେ କାମ ହେଇଛି?
ଏ ଟସର କପଡ଼ା ଉପରେ ହେଇଛି।
ଆଚ୍ଛା, ଏଇଟା କପଡ଼ା?
କପଡ଼ା, ଟସର ସିଲ୍କ।
ଟସର ସିଲ୍କ ଉପରେ। ଆଚ୍ଛା, ବହୁତ ସୁନ୍ଦର କାମ ହେଇଛି।
2200 ଟଙ୍କା ଆସିବ।
2200। ଆଚ୍ଛା, ଏଥିରେ କଣ ପ୍ରିଣ୍ଟ କାମ ହେଇଛି ନା କଣ ହେଇଛି? ହାତରେ କାମ ହେଇଛି। ଆଚ୍ଛା, ଏଇ ସବୁ ହାତରେ କଲର କରିଛନ୍ତି।
ଦ୍ୱାରା ହାତରେ ହିଁ କରାଯାଏ।
ଏଇ ସବୁ ହାତ ତିଆରି ଥିଲା। ମାନେ ଏତେ ନିଖୁଣ କାମ ଆଣ୍ଡ ଏତେ ଛୋଟ ଛୋଟ, ଏତେ ମାନେ ମିନିଏଚର କାମ ହେଇଥିଲା, ଏତେ ସୁନ୍ଦର ହେଇଥିଲା, ମାନେ ଦେଖିଲେ ବି ବିଶ୍ୱାସ ହେଉନଥିଲା।
କାନଭାସରେ ବନିଛି। ଇଏ ବି ସବୁ ହାତ ତିଆରି କି? ଆଚ୍ଛା, ସଜେଇବା ପାଇଁ ଘର।
ପେଣ୍ଟିଂ।
ହଁ, ଇଏ କେମିତି କ'ଣ ପ୍ରାଇସ୍ ଆସୁଛି?
ଏଇଟା 1200 ଟଙ୍କା।
ଛୋଟ?
ଏ ଛୋଟ 500 ଟଙ୍କା।
500 ଟଙ୍କା। ଆଚ୍ଛା।
ଏଠି ବି ଆପଣମାନଙ୍କୁ ସୂତାରେ ତିଆରି ଭଗବାନଙ୍କର ଏମିତି ସବୁ ଘର ସଜେଇବା ପାଇଁ ମିଳିଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କର ଏଇ ଯେଉଁ ଫ୍ରେମ୍ଟା ହେଇଛି, ପୁରାପୁରି ସୂତାରେ ହେଇଛି। ନେକ୍ସଟ ଏଇଟା ଗୋଟେ ଆର୍ଟର ଷ୍ଟୋର ଥିଲା। ବହୁତ ସୁନ୍ଦର ସୁନ୍ଦର ମଡ଼ର୍ଣ୍ଣ ଆର୍ଟ ହେଇଥିଲା। ଦେଖନ୍ତୁ, ଆକୁ ଆପଣ ଫ୍ରେମ୍ କରିକି ଘରେ ସଜେଇ ପାରିବେ। କାଫି ସୁନ୍ଦର ହେଇଥିଲା। ଏଇଟା ଗୋଟେ ଷ୍ଟୋର ଥିଲା। ତ ଏଠି ବହୁତ ସାରା ଟ୍ରାଡ଼ିସନାଲ୍ ଆଉ କଲଚର ରିଲେଟେଡ଼ ଜିନିଷ ମିଳୁଥିଲା, ଯେଉଁଟା ଆପଣ ଘରେ ସଜେଇ ପାରିବେ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ପଥରରେ ତିଆରି ଜିନିଷ ମିଳୁଥିଲା, ବିଭିନ୍ନ ପ୍ରକାରର ଜିନିଷ।
ଏଇଟା କି ପଥର?
ମୁଗନି ପଥର ମ୍ୟାଡ଼ାମ।
ମୁଗୁନି ପଥର।
ଖେଚିଂରୁ ଆସିଛି।
ଆଚ୍ଛା।
ତ ଏଇ ଷ୍ଟୋରଟା ଆସାମର ଥିଲା। ସେମାନେ ଆସାମରୁ ଆସିଥିଲେ ତାଙ୍କର ଟ୍ରାଡ଼ିସନାଲ୍ କପଡ଼ାର ଜିନିଷ ନେଇକି। ତ ନେକ୍ସଟ ଏଇଟା ଅଛି ଆମର ନେକ୍ ପିସ୍ର ଗୋଟେ ଷ୍ଟୋର ଥିଲା। ସବୁ ହ୍ୟାଣ୍ଡମେଡ଼୍ ଥିଲା, କାଫି ସୁନ୍ଦର ଥିଲା। ଆଉ ଏଇଟା ହେଉଛି ଆଜିର ମେଳାର ସବୁଠୁ ଆଣ୍ଟିକ୍ ପିସ୍। ଦେଖନ୍ତୁ, ଏଇଟା 40,000 ଥିଲା। ଏଇ ଯେଉଁ ଷ୍ଟାଚୁଟା ଆପଣମାନେ ଦେଖୁଛନ୍ତି, କାଫି ସୁନ୍ଦର ଥିଲା। ଏଇଟା ହେଉଛି ଆମର ଘର ସଜେଇବା ଜିନିଷ। ଏଠି କିଛି ମିଳୁଥିଲା, ଏମିତି ହ୍ୟାଙ୍ଗିଂ ଟାଇପ୍ର ଥିଲା, ଆପଣମାନେ ନେଇପାରିବେ। ଆଣ୍ଡ ଏଠି କିଛି ଭେସ୍ ମିଳୁଥିଲା, ଫୁଲଦାନୀ, ଏଇସବୁ ବି ଆପଣମାନେ ନେଇପାରିବେ। ତ ଫାଇନାଲି ଆମେ ଆସିଗଲୁ କୋରାପୁଟ କଫି। ଏଇଠି ଆପଣ ନେଇପାରିବେ। ଆଣ୍ଡ ଯେଉଁ ଷ୍ଟଲ୍ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି, ସେଠି ସବୁ ଖାଇବାର ଜିନିଷ ସବୁ ଲାଗିଗଲାଣି। ଏଠି ବିଭିନ୍ନ ପ୍ରକାର ପିଠାର ଆଇଟମ୍ ଲାଗିଥିଲା। ଆଣ୍ଡ ଏଇଟା ଗୋଟେ ଥିଲା ଚିକେନ୍ କେଲି ଏମିତି କିଛି କହୁଥିଲେ। ଦେଖନ୍ତୁ, ଏଟାରେ ଚିକେନ୍ ଆଉ ଚାଉଳ ଗୁଣ୍ଡରେ ଏଇଟା ତିଆରି ହେଇଥିଲା। ବେସିକାଲି ଗୋଟେ ନୂଆ ଆଇଟମ୍ ମୋତେ ଦେଖିବାକୁ ମିଳିଲା ଏଠି। ଦେଖନ୍ତୁ, କିଛି ଏମିତି ହେଇଥିଲା ଏଇ ଷ୍ଟୋରରେ। ନେକ୍ସଟ ବାକି ସବୁ ଷ୍ଟୋରରେ ପିଠା ରିଲେଟେଡ଼୍ ଜିନିଷ ହିଁ ମିଳୁଥିଲା। ଏଠି କଲଚରାଲ୍ ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଇଭିନିଂରେ ଆପଣମାନେ ଏଠି ବସିକି କଲଚରାଲ୍ ପ୍ରୋଗ୍ରାମ୍ ବି ଏନ୍ଜୟ କରିପାରିବେ ପୁରା ଫ୍ୟାମିଲି ସହିତ। ତ ଚାଲନ୍ତୁ ନେକ୍ସଟ ଦେଖିବା, ଆହୁରି ବି ବହୁତ ସାରା ଜିନିଷ ଏଠି ପଡ଼ିଛି। ଏଠି ଗୋଟେ ଏମିତି ଫଟୋ ନେବା ପାଇଁ ହେଇଛି। ଆଣ୍ଡ ଏଠି ପୁରା ପିଓର ହଳଦୀ ମିଳୁଥିଲା। ଆପଣମାନେ ଏଇଠୁ ବହୁତ ସାରା ଜିନିଷ ନେଇପାରିବେ। ହଳଦୀ, ମାଣ୍ଡିଆ, ଏସବୁ ଜିନିଷ ଆପଣ ଏଇଠୁ ନେଇପାରିବେ। ଏଠି ଏମିତିକି ଏଠି ଆପଣଙ୍କୁ ମହୁ ବି ମିଳିଯିବ, ଯେଉଁ ଆମର ପୁରା ଅରିଜିନାଲ୍ ମହୁ। ଏଇଟା ହେଉଛି ଭଗବାନ ବିର୍ସା ମୁଣ୍ଡାଙ୍କର ଯେଉଁ ପାଭିଲିୟନ୍, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି ଷ୍ଟାର୍ଟିଂରେ। ଦେଖନ୍ତୁ, ୟା ଭିତରେ ତାଙ୍କର ଯେଉଁ ଜୀବନ କଥା ଯାହା ବି ଅଛି, ଏଠି ସବୁ ଫଟୋ ଥ୍ରୁରେ ମେନସନ୍ ଅଛି। ତାଙ୍କର ଲାଇଫ୍ ଜର୍ଣ୍ଣି ଏଠି ସବୁ ପୁରା ମେନସନ୍ ହେଇଛି। ତ ଫାଇନାଲି ଆମର ସବୁ ଦେଖା ସରିଲା, ପୁରାପୁରି ଆମେ ବୁଲିକି ଦେଖିଦେଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଣ୍ଡ ଆପଣମାନେ ବି ଫ୍ୟାମିଲି ସହିତ ଯାଉଛନ୍ତି କି ନାହିଁ, ୟା ଫିର୍ ଯାଇସାରିଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ଫାଇନାଲି ଏବେ ରାତି ହେଇସାରିଲାଣି। ଆମେ ଦ୍ୱିପହରୁ ଆସିଥିଲୁ, ପୁରା ଭିଡ଼ିଓ କଭର୍ କରୁ କରୁ ରାତି ହେଇଗଲା। ଫାଇନାଲି ଏବେ ଆମେ ଘରକୁ ଯାଉଛୁ। ତ ନିହାତି ବୁଲିବାକୁ ଆସନ୍ତୁ ଫ୍ୟାମିଲି ସହିତ। ଆଣ୍ଡ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।